ବାପା ସତ୍ୟ।
ମଉସା, ଆପଣ ଏଠିକି କାହିଁକି ଚାଲି ଆସିଛ? ଜମି ବାଡ଼ି ଲେହସ ସବୁ ଆମଠୁ ନେଇଗଲ, ଆଉ ବା ଆମ ପାଖରେ କଣ ଅଛି କି ନେବା ପାଇଁ ଆସିଛ ମଉସା?
ହାତା ମା ମରୁ। ଆଲୋ ମା, କାହିଁକି ମୋ ଉପରେ ବିରକ୍ତ ହଉଛୁ? ଡାକ୍ତରଙ୍କ ପାଖକୁ ଯାଇଥିଲି, ଡାକ୍ତର ବାବୁ ମତେ ହଠାତ୍ ସତ୍ୟର ଏ ଅବସ୍ଥା କଥା କହିଲେ, ମୋ ଛାତି ଫାଟିଗଲା ରେ ମା।
ମଉସା।
ଆଲୋ ମା, ତୋ ଘରକୁ ଯୋଉ ଟଙ୍କା ନେଇଥିଲୁ, ତାକୁ ଆଉ ଗୋଟେ ଟଙ୍କା ବି ଦେବାକୁ ପଡ଼ିବ ନାହିଁ। ମୁଁ ତାହା ଫେରସ୍ତ କରିବାକୁ ଆସିଛି ରେ ମା।
ମଉସା,
ଫେରସ୍ତ କରିଦେବ ମଉସା?
ଆରେ ବାପା ସତ୍ୟ, ଫେରସ୍ତ ନ କରିଦେଲେ ମତେ ଧର୍ମ ସହିବନି ରେ ବାପା। ଏଇଠି ବାପା, ତୋ କବଲା ନେ। ଆରେ ବାପା, ଏ ଘରଟି ହବା ବାବଦକୁ ଯୋଉ ଟଙ୍କା ନେଇଥିଲୁ, ଆଉ ଟଙ୍କାଟେ ବି ଦେବାକୁ ପଡ଼ିବନି। ଏଇଠି ମା, ତୋ ସ୍ୱାମୀକୁ ନେଇ ଘରକୁ ଯା।
କେମିତି ମୁଁ ଯିବି ମଉସା? ଦେଖୁଛନ୍ତି ତ, ତାଙ୍କର ଦେହ ଖରାପ। ଏ ଦୟାକରି ଏ ବାବୁମାନେ ମତେ କିଛି ଟଙ୍କା ଦେଇଛନ୍ତି, ଆଉ ଆପଣ କିଛି ଟଙ୍କା ଦେଲେ ମୁଁ ତାଙ୍କୁ କଟକ ବଡ଼ ମେଡିକାଲ ନେଇଯିବି ମଉସା। ମତେ ଦୟା କରନ୍ତୁ ମଉସା, ମତେ ଦୟା କରନ୍ତୁ।
ହାତା ମା ମରୁ,
ତାଙ୍କ ଦେହ ଭଲ ହେଲେ ଆପଣଙ୍କ ଟଙ୍କା ଆମେ ପରିଶୋଧ କରିଦେବୁ ମଉସା। ମତେ ଦୟା କରନ୍ତୁ ମଉସା, ଦୟା କରନ୍ତୁ।
ମୁଁ ତୋ କଥା ବୁଝୁଛି ରେ ମା। ମୁଁ ଏମିତି ଗୋଟେ ଅସୁବିଧାରେ ପଡ଼ିଯାଇଛି, ମୋ ପାଖରେ ବିଷ ଖାଇବା ବି ଟଙ୍କାଟେ ନାହିଁ। ଆଲୋ ମା, ସତ୍ୟର ଏ ଅପରେସନ ପାଇଁ ଲକ୍ଷେ ଟଙ୍କା ଦରକାର। କାହା ପାଖରେ ହାତ ପାତିବୁ? ଲକ୍ଷେ ଟଙ୍କା ଦେବ କିଏ?
ନାଇଁ ମଉସା ନାଇଁ, ଆପଣ ସେମିତି କୁହନି। ଆପଣ ବଞ୍ଚେଇ ଦିଅନ୍ତୁ ମଉସା, ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ।
ରହିବ ମା, ନିଶ୍ଚୟ ରହିବ। ତୋ ପାଖରେ ଗୋଟେ ଉପାୟ ଅଛି।
ମଉସା କୁହନ୍ତୁ ମଉସା, କି ଉପାୟ? ମୁଁ ମଉସାକୁ ଚେଷ୍ଟା କରିବି, କୁହନ୍ତୁ।
ଆଲୋ ମା, ତୋ ମଉସା ଉପରେ ତୋର ଯଦି ଅଗାଧ ବିଶ୍ୱାସ ଅଛି, ତାହେଲେ ମୋ ସହିତ ଏ ସହରର ବଡ଼ ସାକ୍ଷାତ ଜଣେ ଲୋକ ପାଖକୁ ମୁଁ ନେଇଯିବି। ତାଙ୍କ ଗୋଡ଼ ହାତ ଧରି ମୁଁ ନେହୁରା ହେବି, କିଛି ଟଙ୍କା ଯୋଗାଡ଼ କରି ମୁଁ ସତ୍ୟ ପାଖରେ ଆଣି ଛାଡ଼ିଦେବା ଦାୟିତ୍ୱ। ଆ ମା, ମୋ ପାଖରେ।
ହଁ, ଚାଲନ୍ତୁ ମଉସା, ମୁଁ ତମ ସହିତ ଯିବି, ଚାଲନ୍ତୁ। ନା।
ଏ ଶାନ୍ତି, ଆରେ ସୀତା, ସାବିତ୍ରୀ, ଦମୟନ୍ତୀ ସମସ୍ତଙ୍କ ଗୁଣ ମୁଁ ତମ ପାଖରେ ଦେଖିଛି ଶାନ୍ତି। ଆରେ ତମେ ହେଉଛ ଏଇ କଳି ଯୁଗର ଗୋଟାଏ ମହିୟସୀ ନାରୀ। କାହିଁକି ଶାନ୍ତି, କାହିଁକି ତମେ ମୋ ପାଇଁ ଏତେ କଷ୍ଟ?
ନା, ତମେ ମୋ ପାଇଁ ବ୍ୟସ୍ତ ହୁଅନି। ମୁଁ ଗଲି ଆଉ ଆସିଲି। ଆସ।
ଆରେ ବାପା ସତ୍ୟ, ସେ ପୁରାଣ କଥା ଆଲୋଚନା କରୁ କରୁ ମୋର ତେଣେ କେତେ କାମ। ଚାଲ ମା, ଶୀଘ୍ର ଚାଲ।
ଏଇ, ତମେ ଏଠି ମତେ ଅପେକ୍ଷା କରୁଥିବ, ଜମା ବ୍ୟସ୍ତ ହେବନି। ଏଇ ନିଅ, ଏଇ ପଇସା ପାଖରେ ରଖିବ, କଣ ଟିକେ କିଣି ଆଣି ଖାଇଦେବ।